ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ଆଉ ଏଇଠି ବର୍ତ୍ତମାନ ଆକୁ ରେଡି କରିବାକୁ ମୋତେ ଦେଢ଼ ଘଣ୍ଟା ଲାଗିଗଲାଣି। 5ଟାରୁ ତାକୁ ଉଠେଇଲିଣି, 6:30 ହେଲାଣି, ତା ପ୍ରସ୍ତୁତି ସରୁନି। ଆଉ ଏଠି ତାକୁ ଗୋଟେ ଗୋଟେ ସବୁ ମନେ ପକେଇକି ଦେବେ। ଆ ପିଛା ମୁଁ 5ଟା ରାତିରୁ ଲାଗିଛି, ଉଠୁ ପୁଅ, ଗାଧୋଇବୁ, ଏମିତି ନାନା କାମ। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ବର୍ତ୍ତମାନ ରେଡ଼ି ହେଇକି ବର୍ତ୍ତମାନ ବାହାରିକି ଯିବେ। ବାବା ତ ରେଡ଼ି ହେଇଗଲେଣି, ପୁଅର ରେଡ଼ିକି ବର୍ତ୍ତମାନ ୱେଟ୍ କରିଛନ୍ତି। ଆଉ ତାକୁ ପାଣି ଫାଣି ଟିକେ ଦବ। ସେ ପୁରା ଡରିକି ଛାନିଆ, କେମିତି ପ୍ୟାରେଡ଼ କରିବ କ'ଣ, କାହିଁକିନା ଏଇ ଫିଲ୍ଡରେ କେତେ ଘଣ୍ଟାଟେ ରହିବା ପାଇଁ ପଡ଼ିବ, ଘଣ୍ଟେ ଦେଢ଼ ଘଣ୍ଟା। ଏଇଠୁ 5 କିଲୋମିଟର ମାନେ ଡ୍ରିଲ୍ କରି କରି ଯିବେ, ପ୍ୟାରେଡ଼ କରି କରି ଯିବେ। ଆଉ ତେଣୁ ସିଏ ପୁରା ଡରିକି ଛାନିଆ। କିଛି ଛାନିଆ ହବାର ନାହିଁ, ବାବା ଅଛନ୍ତି, ପାଣି ଫାଣି ତତେ ବାଟରେ ଦେଇଦେବେ, ତୁ ପୁରା ଚାଙ୍ଗା ହେଇଯିବୁ। ତେଣୁ ଡରିକି ଛାନିଆ, କିଛି ଡରିକି ପୁରା ଭଲରେ ପ୍ୟାରେଡ଼ କରିବୁ। କେମିତି କ'ଣ ହେଉଛି ଆଉ କେମିତି କ'ଣ ପ୍ୟାରେଡ଼ କରିବ, ଟିକେ ଭିଡ଼ିଓ କରିକି ଆଣିବ, ହେଲା? ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି ଆଉ ନିଶ୍ଚିତ ଦେଖିଯିବା। ଆଉ ପୁରା କେତେଟା ସ୍କୁଲ ଆସିବେ ପଡ଼ିଆକୁ? 17ଟା ସ୍କୁଲ ଆସିବେ ସେଇ ପଡ଼ିଆକୁ। କେମିତି କ'ଣ ହେଉଛି ସେଇଟା ବି ମାନେ ଯାଇକି ଏନ୍ଜୟ କରିବା। ଆଉ ମୁଁ ବି ରେଡ଼ି ହେଇଗଲିଣି। ମୁଁ ଟିକେ ଇଏ ଆଗ ଯିବେ, ମୁଁ ପଛରେ ଟିକେ ଯିବି, ଯାଇକି ଏନ୍ଜୟ କରିବା ନିଶ୍ଚିତ ଏମାନଙ୍କର ପ୍ୟାରେଡ଼କୁ। ଆଉ ସମସ୍ତେ ରିପବ୍ଲିକ୍ ଡେକୁ କେମିତି କ'ଣ ପାଳନ କଲେ, ନିଶ୍ଚୟ ମୋ ସହିତ ସେୟାର କରିବେ। ଆଉ ଠିକ୍ ଅଛି, ମୁଁ ଆକୁ ଟିକେ ମାନେ ଛାଡ଼ିଦିଏ, ତାପରେ ଘରର ଅଲଗା କାମ, ପୂଜା ପାଠ। ଆଜି କ'ଣ ବନିବ?
ପନିର ମସଲା।
ପନିର ମସଲା ଆଜି ହବ, ପନିର ମସଲା। ଇଏ ଯାଇସାରନ୍ତୁ, ପ୍ୟାରେଡ଼ ଦେଖିକି ଆସି ସାରିଲା ପରେ ଯାହା ବନେଇବା। ଆଉ ସିଏ ବହୁତ ଏକ୍ସାଇଟେଡ଼, ତାକୁ ଏଠି ମୁଁ ରେଡ଼ି କରିଦେଉଛି। ଆଉ ଯେହେତୁ ଏତେ ପିଲା ମାସ୍ ଭିତରେ ପ୍ୟାରେଡ଼ କରିବେ, ଯେତିକି ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ସେମିତି ଅଛି, କାହିଁକିନା ପ୍ୟାରେଡ଼ଟା ଭଲ ହେବା ଦରକାର ତା'ର। ଆଉ ଏଇଠି ତାକୁ ସିଏ ରେଡ଼ି ହେଇଗଲା ପରେ ମୁଁ ଅନ୍ୟାନ୍ୟ କାମ ମୋର ସବୁ ପେଣ୍ଡିଙ୍ଗ ହେଇକି ଅଛି। ସିଏ ଘରୁ ନଗଲା ପର୍ଯ୍ୟନ୍ତ ମୁଁ କିଛି କାମ କରିପାରିବିନି, କାହିଁକିନା ତାକୁ ରେଡ଼ି କରିବା ମୋର ହେଉଛି ଦାୟିତ୍ୱ।
श्रीमान सफेद समय के ऊपर एक सीनियर अफसर, दो जूनियर अफसर, तीन प्लाटून अपने अपने प्लाटून कमांडर के साथ परेड के निरीक्षण के लिए आगे हो। जय जवान।
ଗୋଟେ ଫଟୋ ଟିକେ ଯାଇକି ଉଠେଇ ଦିଅ, ସାର୍ କହିଛନ୍ତି।
ବାରମ୍ବାର ସମସ୍ତ ଅଧିବାସୀମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ। ଆଜିର ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅଛନ୍ତି ତହସିଲଦାର ମାନନୀୟ ଶାଶ୍ୱତ ରଞ୍ଜନ ଦାସ ମହାଶୟ। ତାଙ୍କୁ ସହଯୋଗ କରିଛନ୍ତି ଆଜିର ଅଫିସର କ୍ୟାପ୍ଟେନ ପ୍ରଦୀପ କୁମାର ମହାରଣା। ସାଙ୍ଗରେ ଅଛନ୍ତି ଇନ୍ସପେକ୍ଟର ଇନଚାର୍ଜ ପ୍ରସାଦ ମିଶ୍ର, MS college ବା ଗ୍ରୁପର ଏବଂ ପରେ ପରେ MS college Badamba combat group, ଯାହାର ସିନିୟର ଅଫିସର ବିପିନ ଦଳେଇ। ପରେ ଅଛନ୍ତି MS college ବଡ଼ମ୍ବାର ଗ୍ରୁପ, ଯାହାର ଅଫିସର ଅଛନ୍ତି ସୁଚିତ୍ରା ମହାନ୍ତି। ଏବେ ମୋହନ ସମିତି ହାଇସ୍କୁଲ ନିକଟରେ ଯାଉଛନ୍ତି ଆଜିର ମୁଖ୍ୟ ଅତିଥି ସିନିୟର ଅଫିସର ସତ୍ୟବ୍ରତ ଦାସ, ଫ୍ଲାଗ ବିୟରର ଶୁଭ୍ରାଂଶୁ ବେହେରା। ପରେ ଅଛନ୍ତି ଗାର୍ଲସ ଗାଇଡର ସିନିୟର ଅଫିସର ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ଫ୍ଲାଗ ବିୟରର ତନ୍ମୟୀ ପ୍ରଧାନ। ପରେ ପରେ ମୋହନ ସମିତି ଉଚ୍ଚ ବିଦ୍ୟାଳୟ ବଡ଼ମ୍ବାର scout group, senior officer Biswajit Pradhan ଏବଂ ଅତନୁ ସବ୍ୟସାଚୀ ମହାନ୍ତି। ପରେ ଦୟାନନ୍ଦ ଆଙ୍ଗ୍ଲୋ ସ୍କୁଲ ସୌମ୍ୟ ବେହେରା ଏବଂ ସଞ୍ଜିତା ଶତପଥୀଙ୍କର। ପରେ ଗାର୍ଲସ ହାଇସ୍କୁଲର ଜେଆରସି ଗ୍ରୁପ ଅର୍ପିତା ବେହେରା ଏବଂ ପ୍ରାଚୀ ପ୍ରତ୍ୟୁତ୍ତ ମହାରଣା। ପରେ ପରେ MS ହାଇସ୍କୁଲର ଜେଆରସି ଗ୍ରୁପ SK Asif ଏବଂ ରୁଦ୍ର ନାରାୟଣ ମହାପାତ୍ରଙ୍କର ତତ୍ତ୍ୱାବଧାନରେ। ପରେ ଅଛନ୍ତି ସଂସ୍କୃତି ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରୀମାନେ। ବର୍ଷରେ ଶୁଭଲକ୍ଷ୍ମୀ ରାଉତ। ପରେ ପରେ ଆସୁଛନ୍ତି ଆଇଏସ୍। ଆମ ମଞ୍ଚ ନିକଟରେ ଯାଉଛନ୍ତି। ଆଜିର ଏହି 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଯେଉଁ ପ୍ୟାରେଡ୍ ଐତିହାସିକ ଗ୍ରାଉଣ୍ଡ ଟେନିସ୍ ଗ୍ରାଉଣ୍ଡରେ ଆଜି ଚାଲିଛି, 18ଟି ଗ୍ରୁପକୁ ନେଇ ଏବେ ଯାଉଛନ୍ତି ଶାସ୍ତ୍ରୀ ମ୍ୟୁଜିୟମର ବଏଜ୍ ଗ୍ରୁପ, ବିଶାଲ ନାୟକ ଏବଂ ବିମଲ ପ୍ରସାଦ ମିଶ୍ର ଯାହାର ନେତୃତ୍ୱ ନେଉଛନ୍ତି, ମଞ୍ଚ ନିକଟରେ ଯାଉଛନ୍ତି ଏବଂ ସମ୍ମାନ ଜଣାଉଛନ୍ତି ଜାତୀୟ ପତାକାକୁ, ମୁଖ୍ୟ ଅତିଥିଙ୍କୁ ମଧ୍ୟ। ତାପରେ ସରସ୍ୱତୀ ଶିଶୁ ମନ୍ଦିରର ରମେଶ ପରିଡ଼ା ଏବଂ ଶୁଭଲକ୍ଷ୍ମୀ ରାଉତ ଯାହାର ନେତୃତ୍ୱ ନେଉଛନ୍ତି। ଏବଂ ଦୁଇଟି ନୂଆ ଗ୍ରୁପ ଭାବେ ଏହି ବର୍ଷ ଆଡିସନ କରାଯାଇଛି ବ୍ଲସମ କନଭେଣ୍ଟ ସ୍କୁଲ, ବିଶ୍ୱରଞ୍ଜନ ସାହୁ ଏବଂ ବିଶ୍ୱରଞ୍ଜନ ସୁବୁଦ୍ଧି, ଦୁଇ ବିଶ୍ୱଙ୍କ ନେତୃତ୍ୱରେ। ଏବଂ ସର୍ବଶେଷରେ ଅଛନ୍ତି TSG।
ବେହେରା ଏବଂ ସୌମ୍ୟ ରଞ୍ଜନ ସାହୁ ଫ୍ଲାଗ ବିୟରର। ଏହି 18ଟି ଗ୍ରୁପକୁ ନେଇ ଏବେ
ଆଜିର ଏଇ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ସବୁ ସ୍କୁଲ ମାସ୍ ହେଇକି ପ୍ୟାରେଡ୍ କରିଛନ୍ତି। ଆଉ ଏଇ ପ୍ୟାରେଡ୍ ଦେଖିବା ପାଇଁକି ବହୁତ ଭଲ ଲାଗିଲା। ଆଉ କାହିଁକି ନା ଏତେ ଗ୍ୟାଦରିଂ ହେଇକି ପ୍ୟାରେଡ୍ କରିବା ମାନେ ସବୁ ସ୍କୁଲ ପ୍ରାୟ ମାନେ ଆସିକି ଆଟେଣ୍ଡ କରିଛନ୍ତି। ଆଉ ପ୍ୟାରେଡ୍ ବି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଏନ୍ଜୟ କରିଥିବେ ବୋଲି ମୋର ଆଶା ବିଶ୍ୱାସ ରହୁଛି। Bye bye, thank you so much.